ଉତ୍ତର ପୂର୍ବ ବଙ୍ଗୋପସାଗର କିମ୍ବା ଉତ୍ତର ଆଣ୍ଡାମାନ ସାଗରରେ ଚଳିତ ସପ୍ତାହ ଶେଷ ଆଡ଼କୁ ଲଘୁଚାପ ସମ୍ଭାବନା। ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ ନିକୋଲ୍ସ। ତେବେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇନପାରେ ବୋଲି କୁହାଯାଇଛି। ଏହାର ପ୍ରଭାବରେ ମିଆଁମାର ଏବଂ ଦକ୍ଷିଣ ପୂର୍ବ ବାଂଲାଦେଶରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ଆକଳନ କରାଯାଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଚଳିତ ସପ୍ତାହର ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପର କିଛି ସମ୍ଭାବନା ଅଛି କି?
ନମସ୍କାର। ହଁ, ଆମର ଯୋଉ 6 ଆଉ 7 ଜୁନ ଆଡେ ବଙ୍ଗୋପସାଗର ଓ ଆରବ ସାଗର ଦିଟା ଯାକ ଆମର ବେସିନରେ ଲାଗୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଆଉ ଆରବ ସାଗରରେ ଯୋଉ ସିଷ୍ଟମଟା ସୃଷ୍ଟି ହବ, ମତେ ଲାଗୁଛି ସିଏ ଗୋଟେ ବାତ୍ୟାର ରୂପ ନବାର ବି ବହୁତ ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ବଙ୍ଗୋପସାଗର ଯୋଉ ସିଷ୍ଟମଟା ସୃଷ୍ଟି ହବ ଆରାଉଣ୍ଡ 6 ଜୁନ ଆଡେ, ମତେ ଲାଗୁଛି ତାର ଗଭୀର ଅବପାତ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆଉ ସେ ମାୟାମାର, ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଏଇ ସବୁ ରିଜନକୁ, ଓଡିଶା ବି ତା ଦେହରେ ଅନ୍ତର୍ଭୁକ୍ତ, ଓଡିଶାରେ ବି ହାଲକା ବର୍ଷା ଦେଇପାରେ। କିନ୍ତୁ ପଶ୍ଚିମବଙ୍ଗ, ବାଂଲାଦେଶ, ମାୟାମାର ଆଉ ଉତ୍ତର ପୂର୍ବ ଭାରତ ରାଜ୍ୟମାନେ ବେଶୀ ପ୍ରଭାବିତ ହେଇପାରନ୍ତି।
ସେ ଅଧିକ ଘନୀଭୂତ ହୋଇପାରେ, ଜାଣିବାକୁ ଚାହିଁବୁ ପୁଣି ଥରେ।
ଆଜ୍ଞା, ମତେ ଲାଗୁଛି ଯେ ଅବି ବର୍ତ୍ତମାନ ମାୱାର ସାଇକ୍ଲୋନ ଯୋଉ ଆମର ପ୍ରଶାନ୍ତ ମହାସାଗର ଅଛି, ସେ ଆଉ ଟିକେ ଉତ୍ତର ଅକ୍ଷାଂଶ ଆଡକୁ ପଳେଇବ। ବର୍ତ୍ତମାନ ଅକ୍ଷାଂଶ ଆଡକୁ ପଳେଇଲେ ଆମର ଯୋଉ ବାୟୁର ପ୍ରବାହରେ ଟିକେ ସ୍ମୁଥନେସ୍ ଆସିଯିବ। ବର୍ତ୍ତମାନ ମନସୁନ ବାୟୁ 7 ତାରିଖରୁ ମତେ ଲାଗୁଛି ସେ ଯୋଉ ଅପର ଲେଭେଲ ଟ୍ରଫଟା ସେ 7 ତାରିଖ ସୁଦ୍ଧା ଆମର କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଯୋଉ ମାୟାମାର କୋଷ୍ଟ ଅଛି, ସେଇ ଅଞ୍ଚଳକୁ ଆସିଯିବ। ଆଉ ସାଙ୍ଗେ ସାଙ୍ଗେ ମନସୁନ ବାୟୁ ଦ୍ୱାରା ଘନୀଭୂତ ହବ। ମତେ ଲାଗୁଛି ଗଭୀର ଅବପାତ ପର୍ଯ୍ୟନ୍ତ ମଧ୍ୟ ସେ ପହଞ୍ଚି ଯାଇପାରେ 9 ତାରିଖ ସୁଦ୍ଧା। ତାର ଯୋଉ ଲାଇଫ ସାଇକେଲ ରହିବ 6 ଜୁନରୁ ନେଇକି 9 ଜୁନ ସୁଦ୍ଧା, ମତେ ଲାଗୁଛି 9 କି 10 ସୁଦ୍ଧା ସେ ଲ୍ୟାଣ୍ଡରେ ଏଣ୍ଟର କରିଯିବ।
ଓକେ ସାର୍, କିନ୍ତୁ ବାତ୍ୟାର କୌଣସି ସମ୍ଭାବନା ଦେଖୁଛନ୍ତି କି?
ବାତ୍ୟା ବର୍ତ୍ତମାନ ଆରବ ସାଗରରେ ଯଥେଷ୍ଟ ସମ୍ଭାବନା ରହୁଛି, କିନ୍ତୁ ବଙ୍ଗୋପସାଗର ସିଷ୍ଟମଟା ଘନୀଭୂତ ହବ। ମତେ ବର୍ତ୍ତମାନ ଅପର ଏଣ୍ଡରେ ଗଭୀର ଅବପାତ ପର୍ଯ୍ୟନ୍ତ ଲାଗୁଛି। ଦେଖିବା, ଆଉ ଟିକେ ଟିକେ କ୍ଲାରିଟି ଆସିବ ଆଉ 2-3 ଦିନରେ। କିନ୍ତୁ ଆରବ ସାଗର ସିଷ୍ଟମରେ ବାତ୍ୟା ହବାର ଯଥେଷ୍ଟ ସମ୍ଭାବନା ରହୁଛି।
ନିହାତି ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଥରେ କହି ରଖୁଛୁ, ଉତ୍ତର ପୂର୍ବ ବଙ୍ଗୋପସାଗରରେ କିମ୍ବା ଉତ୍ତର ଆଣ୍ଡାମାନ ସାଗରରେ ଚଳିତ ସପ୍ତାହ ଶେଷ ଆଡ଼କୁ ଲଘୁଚାପର ସମ୍ଭାବନା ଅଛି ଏବଂ ଏନେଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ତରଫରୁ ଆକଳନ କରାଯାଇଛି। କିନ୍ତୁ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇନପାରେ, ବାତ୍ୟା ହୋଇନପାରେ ଏବଂ କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳିବ ମିଆଁମାରରେ, ଦକ୍ଷିଣ ପୂର୍ବ ବାଂଲାଦେଶରେ ଏବଂ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କୁହାଯାଇଛି।